ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଆମେ କଥା ହେବା ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ। ଫ୍ରେଣ୍ଡସ୍, ଶୁକ୍ରବାର ପ୍ରେକ୍ଷାଳୟକୁ ଆସିଥିଲା ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଗାନ୍ଧୀ ଟକ୍ସ। ଫ୍ରେଣ୍ଡସ୍, ଶୁକ୍ରବାର ଅର୍ଥାତ କାଲିର ଦିନରେ ଗୋଟେ ଫିଲ୍ମ ରିଲିଜ୍ ହୋଇଛି ସାଉଥର ଗାନ୍ଧୀ ଟକ୍ସ, ଯାହାକି ବିଜୟ ସେତୁପତିଙ୍କ ଦ୍ୱାରା ନିର୍ମିତ। ତେବେ ଫ୍ରେଣ୍ଡସ୍, ଏଇ ଫିଲ୍ମଟି କେମିତି ରହିଛି, ଏହା ସହିତ ଏଇ ଫିଲ୍ମରେ କ'ଣ ରହିଛି, ସାରାକୁ ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ଆପଣଙ୍କୁ ଆଗକୁ ନୂଆ ନୂଆ ଅପଡ଼େଟ୍ ମିଳିପାରିବ। ଏହା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ ଆଉ ଭିଡ଼ିଓ କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଆପଣଙ୍କ ଅନୁଭୂତି ଜଣାନ୍ତୁ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଡିଟେଲ୍ସରେ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଶୁକ୍ରବାର ପ୍ରେକ୍ଷାଳୟକୁ ଆସିଛି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଗାନ୍ଧୀ ଟକ୍ସ। ଏହି ଚଳଚ୍ଚିତ୍ରଟି ବିନା ସଂଳାପରେ ଗତିଶୀଳ ଏକ ସାଇଲେଣ୍ଟ ଫିଲ୍ମ, ଯାହା ଦର୍ଶକଙ୍କ ମଧ୍ୟରେ ବେଶ ଚର୍ଚ୍ଚାରେ ରହିଛି। ବିଜୟ ସେତୁପତି, ଅଦିତି ରାଓ ହାଇଦରୀ ଏବଂ ଅରବିନ୍ଦ ସ୍ୱାମୀଙ୍କ ଭଳି ଦକ୍ଷ କଳାକାର ଅଭିନୟକୁ ନେଇ ସୋସିଆଲ ମିଡିଆରେ ପଜିଟିଭ୍ ରିଭ୍ୟୁ ବନ୍ୟା ଛୁଟିଛି। କିଶୋର ପାଣ୍ଡୁରଙ୍ଗ ବେଲେରେଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର କାହାଣୀ ଦୁଇଟି ଭିନ୍ନ ସ୍ଥିତିକ ମଣିଷକୁ ନେଇ ଗତିଶୀଳ ରହିଛି। ତେବେ ଫ୍ରେଣ୍ଡସ୍, ଏହି କାହାଣୀରେ କିଛି ନା କିଛି ନିହାତି ଭାବରେ ଆପଣଙ୍କୁ ଶିଖିବାକୁ ମିଳିବ। ମୁମ୍ବାଇ ବସ୍ତିରେ ରହୁଥିବା ଜଣେ ବୃଦ୍ଧାଙ୍କ ସେବା କରୁଥିବା ବିଜୟ ସେତୁପତିଙ୍କ ଏହି ସରକାରୀ ଚାକିରି ପାଇଁ 50,000 ଟଙ୍କାର ଆବଶ୍ୟକତା ରହିଛି। ଅନ୍ୟପଟେ ଜଣେ କୋଟିପତି ବ୍ୟବସାୟୀ ଅରବିନ୍ଦ ସ୍ୱାମୀ ଶତ୍ରୁଙ୍କ ଷଡ଼ଯନ୍ତ୍ର ଯୋଗୁଁ ସର୍ବସ୍ୱ ହରାଇ ଗଭୀର ଋଣରେ ବୁଡ଼ି ରହିଛନ୍ତି। ଏହି ଦୁଇ ଚରିତ୍ରଙ୍କ ସଂଘର୍ଷ ଏବଂ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ପରସ୍ପରକୁ କିଭଳି ଭେଟୁଛି, ତାହା ଚଳଚ୍ଚିତ୍ରରେ ଦେଖାଇ ଦିଆଯାଇଛି। ବିଜୟ ସେତୁପତିଙ୍କ ସ୍ୱାଭାବିକ ଅଭିନୟ ଏବଂ ଭାବପୂର୍ଣ୍ଣ ନୃତ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛି। ବିଶେଷ କରି ଶ୍ରୀକୃଷ୍ଣ ବେଶରେ ତାଙ୍କର ଝଲକ ବେଶ ଆକର୍ଷଣୀୟ ରହିଛି। ସେହିପରି ଅରବିନ୍ଦ ସ୍ୱାମୀଙ୍କ ଗଭୀର ଅଭିନୟକୁ ମଧ୍ୟ ଖୁବ୍ ପ୍ରଶଂସା ମିଳିଛି। ସଂଳାପ ନଥିବା ଏହି ଚଳଚ୍ଚିତ୍ର ଅସଲ ମେରୁଦଣ୍ଡ ସାଜିଛି ଏ.ଆର୍. ରେହମାନଙ୍କ ସଙ୍ଗୀତ। ତାଙ୍କର ବ୍ୟାକଗ୍ରାଉଣ୍ଡ ସଙ୍ଗୀତ କାହାଣୀର ଭାବନାକୁ ଦର୍ଶକଙ୍କ ପାଖରେ ପହଞ୍ଚାଇବାରେ ସଫଳ ହୋଇଛି। ଅରବିନ୍ଦ ସ୍ୱାମୀଙ୍କ ଘରେ ବିଜୟଙ୍କ ଚୋରି କରିବା ଦୃଶ୍ୟ ଏବଂ ଉଭୟଙ୍କ ମଧ୍ୟରେ ହୋଇଥିବା ପ୍ରଥମ ଭେଟକୁ ଫିଲ୍ମର ଶ୍ରେଷ୍ଠ ଦୃଶ୍ୟ ଭାବେ ଗଣାଯାଇଛି। ତେବେ ଫ୍ରେଣ୍ଡସ୍, ଏମିତି କିଛି ଏହି ଫିଲ୍ମରେ ଆପଣଙ୍କୁ ଦେଖିବାକୁ ମିଳୁଛି ଏହାର କାହାଣୀଟି। ତେବେ ନିହାତି ଭାବରେ ଏହି ଫିଲ୍ମଟିକୁ ଆପଣ ହଲ୍ରେ ଯାଇ ଦେଖିପାରିବେ। ଏହା ସହିତ ଯଦି ଆପଣ କୌଣସି ସାଇଟ୍ରେ ମଧ୍ୟ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଫିଲ୍ମ ଗାନ୍ଧୀ ଟକ୍ସ ବିଷୟରେ କିଛି ଅପଡେଟ୍। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ଆଉ ଆମର ଫେସବୁକ୍ ପେଜ୍ ସିନେ ନ୍ୟୁଜ୍କୁ ମଧ୍ୟ ଫଲୋ କରନ୍ତୁ, ସେଥିରେ ମଧ୍ୟ ଅପଡେଟ୍ ଆସୁଛି। ତ ନିହାତି ଭାବରେ ସପୋର୍ଟ କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ନିହାତି ଭାବରେ ଭେଟିଦେବି। ତେବେ ରହୁଛି, ପୁଣି ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye.